ପ୍ରଦର୍ଶନ ବା ଯେଉଁଭଳି ଭାବରେ ତୃଣମୂଳ କଂଗ୍ରେସ ପାଖକୁ 214 ଆସନ ଗଲା ଏବଂ ବିଜେପି ପାଖକୁ 76 ଆସନ ଗଲା, ବାମ ଦଳ ଗୋଟିଏ ଆସନ ଏବଂ କଂଗ୍ରେସ ଖାତା ଖୋଲିଲା ନାହିଁ। ଇଏ ଏମିତି ଗୋଟିଏ ସ୍ଥିତି ଯାହା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ଯେ ପୁରା କେନ୍ଦ୍ର ସରକାର ଏବଂ ତା ସହିତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ସାରା ବିଜେପିର ଫୋକସ ଯେଉଁଭଳି ଭାବରେ ପଶ୍ଚିମବଙ୍ଗ ଉପରେ ରହିଲା, ତାଠାରୁ ଆଉ ଗୋଟିଏ ବଡ ଦିଗ ସାମ୍ନାକୁ ଆସୁଛି, ଆଞ୍ଚଳିକ ରାଜନୀତିର ପ୍ରଭାବ। ଆଞ୍ଚଳିକ ରାଜନୀତି କଣ? ଯେଉଁ ରାଜନୈତିକ ଦଳ ଗୁଡ଼ିକ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ରାଜ୍ୟରେ କ୍ଷମତାରେ ଅଛନ୍ତି, ବିଜୁ ଜନତା ଦଳ କଥା କୁହାଯାଉ, ତୃଣମୂଳ କଂଗ୍ରେସ କଥା କୁହାଯାଉ, ହୁଏତ ଟିଏମସି ନ୍ୟାସନାଲ ପାର୍ଟି ହିସାବରେ ସେ ଆଜିର ଦିନରେ ଚିନ୍ତା କରୁଛି, କିନ୍ତୁ କ୍ଷମତାରେ ଅଛି ପଶ୍ଚିମବଙ୍ଗରେ। ଡିଏମକେ, ଏଆଇଏଡିଏମକେ, ସେଠି ଏଆଇଏଡିଏମକେ କ୍ଷମତାକୁ ଆସୁଛି। ତ ଏସବୁ ରାଜ୍ୟ, ୱାଇଏସ୍ଆର କଂଗ୍ରେସ ଆପଣ ପଡୋଶୀ ଦେଖିପାରିବେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ୱାଇଆରଏସ୍ ରାଜଶେଖର, ୱାଇଏସ୍ଆର ରେଡ୍ଡି ରହିଛନ୍ତି ଆନ୍ଧ୍ରପ୍ରଦେଶରେ ଏବଂ ଟିଆରଏସ୍ କ୍ଷମତାରେ ରହିଛି ତେଲେଙ୍ଗାନାରେ। ଏମିତି କିଛି ଦିଗ ଯାହା ସାମ୍ନାକୁ ଆସୁଛି, ଜାତୀୟ ରାଜନୀତି ଯାହା ଦିଲ୍ଲୀ କୈନ୍ଦ୍ରିକ ଏବଂ ତା ସହିତ ଆଞ୍ଚଳିକ ରାଜନୀତି ଯାହା ବିଭିନ୍ନ ରାଜ୍ୟରେ ବିଭିନ୍ନ ରାଜନୈତିକ ଦଳ କ୍ଷମତାରେ ଆସୁଛନ୍ତି। ନା ୟାଠାରୁ ଆଉ ଗୋଟିଏ ବଡ ଦିଗ, ତମାମ କଳବଳ କୌଶଳର ପ୍ରୟୋଗ ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର ବା ମୋଦି ଅମିତ ଶାହାଙ୍କର ଯୋଡ଼ିକୁ ଅଟକାଇବାରେ ମମତା ଦିଦି ସଫଳ ହେଉଛନ୍ତି। ଏ କିଛି ଦିଗକୁ ନେଇ ଆମେ ବିଶ୍ଳେଷଣ କରିବା। ସୁଦର୍ଶନ ଦାସ ଆମ ସହିତ ସାମିଲ ଅଛନ୍ତି ଏବଂ ଠାକୁର ରଞ୍ଜିତ ଦାସ ଆମ ସହିତ ଯୋଗଦେବେ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କଠାରୁ ବୁଝିବାକୁ ଚାହିଁବୁ, କଂଗ୍ରେସ ଖୁସି ହଉଛି ଯେ ଭାରତୀୟ ଜନତା ପାର୍ଟି ହାରୁଛି, କିନ୍ତୁ କଂଗ୍ରେସ ଏ ବିଶ୍ଳେଷଣ କରୁନାହିଁ ସେ କାହିଁକି ପଶ୍ଚିମବଙ୍ଗରେ ଗୋଟିଏ ବି ଆସନ ଜିତି ପାରିଲା ନାହିଁ। କଂଗ୍ରେସ ଏକଥା ବିଶ୍ଳେଷଣ କରୁନାହିଁ ଯେ କାହିଁକି ଦଳର ପ୍ରଦର୍ଶନ ଏତେ ନୈରାଶ୍ୟଜନକ ରହୁଛି। ଆପଣ ବିଜେପିର ହାରିବାରେ ଖୁସି ନା କଂଗ୍ରେସର ପରାଜୟରେ ମାନସ ମନ୍ଥନ ବା ଆତ୍ମସମୀକ୍ଷା କରିବାକୁ ଚାହାନ୍ତି?
ଦେଖନ୍ତୁ, ସ୍ୱୟଂ କଂଗ୍ରେସ ନିଶ୍ଚିତ ଭାବରେ ମର୍ମାହତ ଯେ ପଶ୍ଚିମବଙ୍ଗରେ ଆମେ ଅତ୍ୟନ୍ତ ଶୋଚନୀୟ ପରାଜୟ ବରଣ କରିଛୁ। ଆମର ଯେଉଁ ଭୋଟ ପରସେଣ୍ଟେଜ ଯାହା ଗତ ନିର୍ବାଚନ ସମୟରେ ଥିଲା, 2019ରେ ଥିଲା ବା 2016ରେ ଥିଲା, ତାହା ବହୁ ପରିମାଣରେ କମିଯାଇକି 2ରୁ 3 ପରସେଣ୍ଟରେ ସୀମାବଦ୍ଧ ହୋଇଯାଇଛି, ଲିମିଟେଡ଼ ହୋଇଯାଇଛି। ସେଥିରେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଦୁଃଖୀ ଏବଂ କଂଗ୍ରେସ ଦଳ ମଧ୍ୟ ନିଶ୍ଚିତ ଭାବରେ ଆତ୍ମସମୀକ୍ଷା କରିବ କାହିଁକି ଏମିତି ହେଲା। ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ଦ୍ୱିତୀୟ କଥା ହେଉଛି ଖୁସି ହେବାର କଥା। ଇଏ ଖୁସି କଂଗ୍ରେସ ପାଇଁ ନୁହଁ, ବରଂ ମୁଁ କହିବି ସମଗ୍ର ଦେଶ ପାଇଁ ମଧ୍ୟ ଏଇଟା ମଧ୍ୟ ଗୋଟେ ଖୁସିର ଖବର।
ଯେହେତୁ ଆପଣଙ୍କର ଆଦର୍ଶଗତ ଫରକ ରହିଛି, ସେଇଥିପାଇଁ ଆପଣ ଏହାକୁ ଖୁସି ଖବର ହିସାବରେ ଉପସ୍ଥାପନ କରୁଛନ୍ତି ସାରା ଦେଶ ପାଇଁ?
ନା, ଆଦର୍ଶଗତ କଥା ପଡ଼ିନି ଏଠି। କଥା ପଡ଼ିନି କି ବିଜେପି ଆମର ପ୍ରତିଦ୍ୱନ୍ଦ୍ୱୀ ବା ଅପୋନେଣ୍ଟ, ସେଇଥିପାଇଁ କଥା ପଡ଼ିନି। କଥା ପଡ଼ିଛି ଗୋଟେ ଦେଶର ପରିଚାଳନା, ବିଶେଷ କରି କରୋନା ସମୟରେ ଗୋଟେ ଦେଶ ପରିଚାଳନା କରିବା କ୍ଷେତ୍ରରେ କେନ୍ଦ୍ରର ଯିଏ ଶାସନର କ୍ଷମତାରେ ଅଛନ୍ତି, ତାଙ୍କର ଯେଉଁ ଦୂରଦୃଷ୍ଟିହୀନତା, ତାଙ୍କର ଯେଉଁ ବିବେକ ଶୂନ୍ୟତା, ଏଇଟା ଗୋଟେ ହେଉଛି ବଡ଼ କଥା, ଯେଉଁଥିପାଇଁ କି ଦେଶବାସୀ ଖୁସି, ଖାଲି ଆମେ ଖୁସି ନୁହଁ। ମୁଁ ଗୋଟେ କଥା କହିବାକୁ ଚାହେଁ ଆପଣଙ୍କୁ। ମୋତେ କହନ୍ତୁ ସ୍ୱୟଂ, ପଶ୍ଚିମବଙ୍ଗର ନିର୍ବାଚନ ଚାଲିଥିଲା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଯେଉଁ ଢଙ୍ଗରେ ପ୍ରଚାର କରୁଥିଲେ, ଯେଉଁ ଭାଷା ପ୍ରୟୋଗ କରୁଥିଲେ ଏବଂ ତାଙ୍କର ଆଚରଣ ଆଉ ଉଚ୍ଚାରଣ ଯାହା ଥିଲା, who are they? Narendra Modi is not the just the ମାନେ ବିଜେପି ଦଳର ସିଏ ଖାଲି ମୁଖିଆ ନୁହନ୍ତି, ସିଏ ହେଉଛନ୍ତି ଏ ଦେଶର ପ୍ରଧାନମନ୍ତ୍ରୀ। ଅମିତ ଶାହା ବିଜେପି ଦଳର ଖାଲି ନେତା ନୁହନ୍ତି, ସିଏ ମଧ୍ୟ ହୋମ୍ ମିନିଷ୍ଟର। ହୋମ୍ ମିନିଷ୍ଟର ଏବଂ ପ୍ରାଇମ୍ ମିନିଷ୍ଟର ସେତିକି ବେଳେ ପଶ୍ଚିମବଙ୍ଗରେ ଏଭଳି ନିର୍ବାଚନ ପ୍ରଚାର କରୁଛନ୍ତି, ଯେତେବେଳେ ଏ ଦେଶରେ କୁଢ଼ କୁଢ଼ ଶବ ଗଦା ହେଇକି ପଡୁଛି, ପୋଡ଼ା ହେଇପାରୁନି, ଜୁଇ ଜଳୁଛି, ଜୁଇ ଲିଭୁନି, କରୋନା କାୟା ବିସ୍ତାର କରୁଛି।
କିନ୍ତୁ ଇଏ ମଧ୍ୟ
ସେଇଥିପାଇଁ ମୁଁ କହିବାକୁ ଚାହେଁ
ଆପଣ ସେଇ ଦୃଷ୍ଟିକୋଣରୁ ଆପଣ ଖୁସି ଖବର ହିସାବରେ କହିପାରନ୍ତି ଯେ ବଙ୍ଗଳାବାସୀ ତାକୁ ରିଜେକ୍ଟ କଲେ, କିନ୍ତୁ ଆଟ୍ the same time ଆମେ ଦେଖୁଛୁ 76 ଆସନ ଭାରତୀୟ ଜନତା ପାର୍ଟି ପାଖକୁ ଯାଉଛି। ଗୋଟିଏ ରାଜନୈତିକ ଦଳ ତାର ଆଭିମୁଖ୍ୟ ଏବଂ ଶେଷ ଦୁଇ ପର୍ଯ୍ୟାୟରେ କେଉଁଭଳି ଭାବରେ ଉଭୟ ନିର୍ବାଚନରୁ ଦୂରେଇକି ରହିଲେ ଏବଂ କମ ଲୋକଙ୍କୁ ନେଇ ରାଲି କରାଗଲା। ଯାହା ବି ହେଇପାରେ, ଆପଣ 6 ରାଉଣ୍ଡରେ ଯାହା ଚିତ୍ର ଦେଖିଲେ, ଶେଷ 2 ରାଉଣ୍ଡ ବେଳକୁ ଚିତ୍ର ବଦଳିଲା। ନିର୍ବାଚନ କମିଶନଙ୍କର ଆଭିମୁଖ୍ୟ ଶାଣିତ ଥିଲା, ମାଡ୍ରାସ ହାଇକୋର୍ଟଙ୍କର ଯୋଉ ଟିପ୍ପଣୀ ସାମ୍ନାକୁ ଆସିଥିଲା ତାହା ଆହୁରି କଠୋର ଥିଲା। ତ ଏମିତି କିଛି ଦିଗ ବାଧ୍ୟ କରିଥାଇପାରେ ଉଭୟ କଂଗ୍ରେସକୁ, ବିଜେପିକୁ, ତୃଣମୂଳ କଂଗ୍ରେସକୁ ବା ଯେକୌଣସି ରାଜ୍ୟରେ ନିର୍ବାଚନ ହେଉଥିଲା। କିନ୍ତୁ ମୁଁ ବୁଝିବାକୁ ଚାହୁଁଥିଲି ଆପଣଙ୍କ ଠାରୁ ଯେ ୟାର ଗୋଟିଏ ବଡ ସଂକେତ ଆସୁଛି ଯେ ଜାତୀୟ ରାଜନୈତିକ ଦଳ ଗୌଣ ସାଜିବେ କି? ଠାକୁର ରଞ୍ଜିତ ଦାସ ଯଦି ମତେ ଶୁଣିପାରୁଛନ୍ତି, ଠାକୁର ରଞ୍ଜିତ ଦାସ, ତମାମ ଚେଷ୍ଟା ଭିତରେ କାହିଁକି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିପାରିଲା ନାହିଁ? ସମସ୍ତ ଚେଷ୍ଟା କରାଯାଇଥିଲା ଭାଜପା ପକ୍ଷରୁ କ୍ଷମତାକୁ ଆସିବା ପାଇଁ। ପ୍ରଧାନମନ୍ତ୍ରୀ ପ୍ରଚାରର ମଙ୍ଗ ଧରୁଥିଲେ, ଅମିତ ଶାହ ପ୍ରଚାର କରୁଥିଲେ, ମୁଖ୍ୟମନ୍ତ୍ରୀ ମାନେ ପ୍ରଚାର କରୁଥିଲେ, କେନ୍ଦ୍ରମନ୍ତ୍ରୀ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ରହୁଥିଲେ। କୋଉଠି ଅସୁବିଧା ରହିଗଲା? ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟକୁ ଲୋକ ପସନ୍ଦ କଲେ ନାହିଁ କି କରୋନା ସମୟରେ ଯେଉଁଭଳି ଭୋଟ ହାସଲ କରିବା ପାଇଁ ଉଦ୍ୟମ କରାଯାଉଥିଲା?
ଦେଖନ୍ତୁ ସ୍ୱୟଂ ବାବୁ, ସମସ୍ତଙ୍କୁ ନମସ୍କାର ମୋର। ମୁଁ ଏତିକି କହିବି ଯେ ଯୋଉ ଜନତା ବେଙ୍ଗଲର ଆମକୁ ମାନୁଷ, ବଙ୍ଗାଳୀ ମାନୁଷ ଭୋଟ ଦେଇଛନ୍ତି, ଆମେ ସେଥିରେ ଗ୍ରହଣ କରୁଛୁ ଏବଂ ମମତା ବାନାର୍ଜୀଙ୍କୁ ଟିଏମସି କୁ ଜିତେଇଛନ୍ତି ଏବଂ ମମତା ବାନାର୍ଜୀଙ୍କୁ ହରେଇଛନ୍ତି, ତାଙ୍କୁ ବି ଆମେ ସେଟା ମଧ୍ୟ ଜାଣୁଛୁ ଏବଂ ତାଙ୍କୁ ବି ଶୁଭେଚ୍ଛା ଜଣାଉଛୁ। ଟିଏମସି ସରକାରକୁ ଆସିଛି, କିନ୍ତୁ ଆସିଲା ପରେ ମୁଁ ଖାଲି ଦୁଇ ଶବ୍ଦ କହି ରଖେ, ତାପରେ ଆପଣଙ୍କ ଉତ୍ତରଟା ଦେବି। ଭାଇ, ଆସିଲା ପରେ କଣ କରିଛନ୍ତି ନା, ଏଠି ବିଜେପି ଅଫିସକୁ ଭାଙ୍ଗିବା, ଦୁର୍ଗା ମଣ୍ଡପକୁ ଭାଙ୍ଗିବା, ନନ୍ଦୀଗ୍ରାମରେ କାର୍ଯ୍ୟକର୍ତ୍ତାଙ୍କୁ ଘରେ ପଶିକି ନିଆଁ ଲଗେଇବା, 3 ଜଣଙ୍କୁ ମର୍ଡର କରିବା, ଏ ସବୁ ଭିତରେ କଲା ପରେ ଆଜି ଭାରତୀୟ ଜନତା ପାର୍ଟିର ବରିଷ୍ଠ 5 ଜଣ କାର୍ଯ୍ୟକର୍ତ୍ତା ଯାଇକି ଗଭର୍ଣ୍ଣରକୁ ଭେଟିଛନ୍ତି। କିନ୍ତୁ ଇଏ ଜିତିଲେ କେମିତି? ଆପଣଙ୍କ ପ୍ରଶ୍ନ ଥିଲା ଜିତିଲେ କେମିତି। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯିଏ ଜିତିବାର ଏଇ ଯୋଉ କଂଗ୍ରେସର ବନ୍ଧୁ ବସିଛନ୍ତି ଏଠି ଆମର, ତାଙ୍କର ଏବଂ କମ୍ୟୁନିଷ୍ଟର ଯୋଉ ସଂଯୁକ୍ତ ମୋର୍ଚ୍ଚା ସାଣ୍ଟଗାଣ୍ଟ କରିଥିଲେ, ଏମାନଙ୍କର କମ୍ୟୁନିଷ୍ଟ ସହିତ ଏଠି ସାଣ୍ଟଗାଣ୍ଟ ହେଇଥିଲା, କିନ୍ତୁ କେରଳରେ ୟାଙ୍କର ଦୁଇ ବିରୋଧୀ, କଂଗ୍ରେସ ଆଉ କମ୍ୟୁନିଷ୍ଟ ଦୁଇ ବିରୋଧୀ ଅଲଗା ଲଢୁଥିଲେ। ଏଇଟା ହେଲା ତାଙ୍କର ଦୋହି ଚରିତ୍ର। ଏ ଦୁଇ ଜଣ ଯାକ ଖାତା ବି ଠିକ ଢଙ୍ଗରେ ଖୋଲି ପାରିଲେନି। ଏମାନେ ଯାଇକି କମ୍ୟୁନିଷ୍ଟ ଟିଏମସି ଶରଣରେ ପଶିଗଲେ। କାହିଁକି ନା ବିକାଶର ଯେତେବେଳେ ନରେନ୍ଦ୍ର ମୋଦି କଥା କହୁଛନ୍ତି, ସୋନାର ବାଙ୍ଗାଲ କଥା କହୁଛନ୍ତି ଏବଂ ଆପଣଙ୍କର ବାଂଲାଦେଶୀ କଥା କହୁଛନ୍ତି, ତୁଷ୍ଟିକରଣ ରାଜନୀତି କଥା କହୁଛନ୍ତି, ସେତେବେଳେ କାଳେ ୟାଙ୍କର ଭବିଷ୍ୟତ ନଷ୍ଟ ହେଇଯିବ, ଏମାନେ ସମସ୍ତେ ଯାଇକି ଟିଏମସି ରେ ମିଶିଗଲେ।
ଠାକୁର ରଞ୍ଜିତ ଦାସ, ମୁଁ ଏଥିପାଇଁ ଆପଣଙ୍କର ଏଇ ଯୁକ୍ତି ସହିତ ଏକମତ ହେଇପାରିବି। ଆପଣ ଷ୍ଟାଟିଷ୍ଟିକ୍ସକୁ ବୁଝିବାର ଆବଶ୍ୟକତା ରହୁଛି। କିଛି ବର୍ଷ ପରେ 2019ରେ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ଯେତିକି ଲୋକସଭା ଆସନ ଜିତିଥିଲା, ତାରି ତୁଳନାରେ ଯଦି ହିସାବ କରାଯାଏ, ଆଜିର ଦିନରେ ଭାରତୀୟ ଜନତା ପାର୍ଟି କମ ଆସନ ଜିତିଛି, ଭୋଟ ପ୍ରତିଶତ ମଧ୍ୟ କିଛି କମିଛି। ଅର୍ଥାତ୍ ଆପଣଙ୍କ କଥାକୁ ଯଦି ମୁଁ ବୁଝିବି, ତାହେଲେ ଭାରତୀୟ ଜନତା ପାର୍ଟିର ଭୋଟ ପ୍ରତିଶତ ମଧ୍ୟ କଣ ଯାଇକି ତୃଣମୂଳ କଂଗ୍ରେସର ଭୋଟ ପ୍ରତିଶତରେ ମିଶିଗଲା?
ନାଇଁ ଆଜ୍ଞା, ଆପଣ 2016 ନିର୍ବାଚନର ଯଦି ଆପଣ ଦେଖିବେ, 2019 ନିର୍ବାଚନ କଥା ଆପଣ ନ ଦେଖନ୍ତୁ, କାହିଁକି ନା 2019 ନିର୍ବାଚନର ନେତୃତ୍ୱ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କଥା ଥିଲା। ଏଠି ଯୋଉ ତୃଣମୂଳ କଂଗ୍ରେସର କଥା ଏଠି ଯୋଉ ଆସିଥିଲା, ଏଠି ତୃଣମୂଳ କଂଗ୍ରେସର ବିପକ୍ଷରେ ଆମେ ଛିଡା ହେଇଥିଲୁ ଏବଂ ସ୍ଥାନୀୟ ନେତୃତ୍ୱ, ସ୍ଥାନୀୟ ଆପଣଙ୍କର ସମସ୍ୟାକୁ ନେଇକି ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି, ଅମିତ ଶାହ, ନଡ୍ଡାଜୀଙ୍କ ନେତୃତ୍ୱରେ ଲଢୁଥିଲା। କିନ୍ତୁ ଦୁର୍ଭାଗ୍ୟ କଥା, ଜାତୀୟ ଦଳ ଏଠି ମିଶିଗଲା ଯେ ଜାତୀୟ ଦଳ ଏଠି ଟିଏମସି ରେ ମିଶିଗଲା, ଜାତୀୟ ଦଳ ଖାତା ଖୋଲି ପାରୁନାହାନ୍ତି।
ଅର୍ଥାତ୍ କଂଗ୍ରେସର ଭୋଟ ରାଜନୀତି କଂଗ୍ରେସକୁ ଜିତାଇବାରେ ସହାୟକ ହେଉଛି ସୁଦର୍ଶନ ଦାସ।
ମୁଁ ଖାଲି ଠାକୁର ରଞ୍ଜିତ ଦାସକୁ ଗୋଟେ ପ୍ରଶ୍ନ କରିବି।
ଆପଣଙ୍କର ଭୋଟ ପ୍ରତିଶତ ପ୍ଲିଜ।
ସ୍ୱୟଂ ଠାକୁର ରଞ୍ଜିତ ଦାସକୁ ଗୋଟେ ପ୍ରଶ୍ନ କରିବି। ଠାକୁର ରଞ୍ଜିତ ଦାସ, ଇଏ ତ ଆପଣଙ୍କ ଦଳ ବିଜେପି 2004 ମସିହାରେ ଆପଣ କ'ଣ ତୃଣମୂଳ ସାଙ୍ଗରେ ସମଝୋତା କରିନଥିଲେ, ଆଲାଏନ୍ସ କରିନଥିଲେ? ଆପଣ 2006 ମସିହାରେ ଆପଣ ମମତା ବାନାର୍ଜୀଙ୍କ ସହିତ ଆଲାଏନ୍ସ କରିନଥିଲେ? ଆପଣ କ'ଣ ରାଜନୀତିରେ ନୈତିକତା କ'ଣ ଦେଖାଉଛନ୍ତି? ଆପଣଙ୍କ ପାଖରେ ସେ ନୈତିକତା ନାହିଁ। ଛାଡ଼ନ୍ତୁ ସେ କଥା, ଆମେ ସେଇ ପ୍ରଶ୍ନକୁ ଆସିବା ଯୋଉଟା ସ୍ୱୟଂ କରିଥିଲେ ଯେ ଗୋଟେ ରାଜନୈତିକ ବର୍ତ୍ତମାନ ସମୟରେ ଜାତୀୟ ରାଜନୀତିରେ ଯୋଉ ଜାତୀୟ ଦଳ ଗୁଡ଼ିକ ପ୍ରାସଙ୍ଗିକତା ହରାଉଛନ୍ତି କି, ଏଇ ପ୍ରଶ୍ନ ମୁଁ ଭାବୁଛି ତା ଉପରେ ଆଲୋଚନା କଲେ ଭଲ ହବ।
ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ମୁକ୍ତ କରିବା ପାଇଁ ଟିଏମସି କୁ ଗଠନ କରିଥିଲା। କେବଳ ଟିଏମସି ନୁହେଁ, ନବୀନ ପଟ୍ଟନାୟକକୁ ମଧ୍ୟ ଏଇଠି କଂଗ୍ରେସରୁ ମୁକ୍ତ କରିବା ପାଇଁ ନବୀନ ପଟ୍ଟନାୟକକୁ ମଧ୍ୟ ଓଡ଼ିଶାରେ ଥିଲା। କିନ୍ତୁ ଏ ଦୁଇ ଜଣ ଯାକ ଭାରତୀୟ ଜନତା ପାର୍ଟି ସହିତ ବିଶ୍ୱାସଘାତ କରିଛନ୍ତି ଏବଂ ବିଶ୍ୱାସଘାତକୁ ଆପଣ ସାହାଯ୍ୟ କରିଛନ୍ତି।
ତମେ ଏଠି କାହା ସାଙ୍ଗରେ କରୁଛ?
ଏବଂ ସେଇଥିପାଇଁ ଆପଣ ନିର୍ବାଚନ ଜିତି ପାରୁନାହାନ୍ତି, ଠାକୁର ରଞ୍ଜିତ ଦାସ।
ତମେ ଓଡ଼ିଶାରେ କାହା ସାଙ୍ଗରେ ଅଛ?
ଓକେ, ଆପଣ କୁ ଯାଉଛନ୍ତି।
ଅବାନ୍ତର ଯୁକ୍ତି କରନି।
ରହିବ ଠାକୁର
ଠାକୁର ରଞ୍ଜିତ ଦାସ, ଅବାନ୍ତର ଯୁକ୍ତି ନ କଲେ ଭଲ।
ମୋର ଆପଣଙ୍କ ପାଇଁ ରହିବ, ଆଜିର ଦିନରେ ପ୍ରାନ୍ତୀୟ ରାଜନୀତି ଆଉ ଜାତୀୟ ରାଜନୀତି ଗୋଟେ ଫରକ ଆପଣ ଦେଖୁଛନ୍ତି କି? ଯେତେବେଳେ ନିର୍ବାଚନ ପ୍ରଚାର କରିବାକୁ ଯାଉଛନ୍ତି, ଯୋଉଠି ଆଞ୍ଚଳିକ ଦଳ ସବୁ କ୍ଷମତାରେ ଅଛନ୍ତି, ସେଇଠି ପର୍ଟିକୁଲାରଲି ସେଇ ଜାଗାରେ ଯୋଉଠି ଷ୍ଟ୍ରଙ୍ଗ ହୋଲ୍ଡ ସେମାନଙ୍କର ଅଛି, ସେଠି ଜାତୀୟ ରାଜନୈତିକ ଦଳ ଗୁଡ଼ିକ ଆହ୍ୱାନର ସାମ୍ନା କରୁଛନ୍ତି? ଠାକୁର ରଞ୍ଜିତ ଦାସ।
ଗୋଟେ ବଢିଆ ପ୍ରଶ୍ନ ଏଇଟା। ଆକ୍ଚୁଆଲି ଯଦି ସ୍ୱୟଂ ଯଦି ଦେଖିବା ଆମେ 70 ଦଶକରୁ ତା ପରବର୍ତ୍ତୀ ସମୟରେ ଆମ ଦେଶରେ ପ୍ରାନ୍ତୀୟ ଦଳଗୁଡ଼ିକ ତାଙ୍କର ଯେଉଁ ପ୍ରଭାବ ସେ ବିସ୍ତାର କଲେ ଏବଂ ପ୍ରାନ୍ତୀୟ ଦଳଗୁଡ଼ିକ ଗୋଟେ ରାଜ୍ୟର ଯେଉଁ ଲୋକଙ୍କର ଚାହତ ଅଛି ବା ତାଙ୍କର ଏସ୍ପିରେସନ୍ ଅଛି ବା ତାଙ୍କର ଇସ୍ୟୁଜ୍ ଅଛି, ସମସ୍ୟା ଅଛି, ସେଗୁଡ଼ିକୁ ସେମାନେ ଅତ୍ୟନ୍ତ ପ୍ରଭାବଶାଳୀ ଢଙ୍ଗରେ ଉଠେଇବାକୁ ସକ୍ଷମ ହେଲେ ଏବଂ ସେଇଥିପାଇଁ ବିଭିନ୍ନ ରାଜ୍ୟରେ ଆଞ୍ଚଳିକ ଦଳମାନେ ମୁଣ୍ଡ ଟେକିଲେ।
ସୁଦର୍ଶନ ଦାସ,
ଏବଂ ସେଇ ପ୍ରକ୍ରିୟା ଭିତରେ ଆଜି ଦିନରେ ଯଦି ଦେଖିବା ଆମେ, ମୁଁ ଏକଥା କହିବାରେ ଆଦୌ ଦ୍ୱିମତ ହେବି ନାହିଁ ଯେ ଅନେକ ରାଜ୍ୟରେ ବର୍ତ୍ତମାନ ଯେଉଁ ପ୍ରାନ୍ତୀୟ ଦଳ ବା ଆଞ୍ଚଳିକ ଦଳଗୁଡ଼ିକ ତାଙ୍କର କ୍ଷମତା ବା ତାଙ୍କର ପ୍ରଭାବ ଲୋକଙ୍କ ଉପରେ ବେଶ ବିସ୍ତାର କରିଛନ୍ତି। କିନ୍ତୁ ଏକଥା କହିଲା ବେଳେ ମଧ୍ୟ ଆଉ ଗୋଟେ କଥା ମନେ ରଖିବାକୁ ପଡ଼ିବ ସ୍ୱୟଂ ଯେ ଆମର ଯେଉଁ ଫେଡେରାଲ ଷ୍ଟ୍ରକ୍ଚର, ଯେଉଁଠି କେନ୍ଦ୍ର ଏବଂ ରାଜ୍ୟ ୟା ଭିତରେ ଯେଉଁ ଗୋଟେ ଯେଉଁ ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ ଅଛି, ସେଇ ଦୃଷ୍ଟିରୁ ଗୋଟେ ଜାତୀୟ ପର୍ସପେକ୍ଟିଭ ନହେଲେ ଏ ଦେଶକୁ ଚଳେଇବା ବହୁତ ସେଇ ଦୃଷ୍ଟିରୁ ମୋ କହିବା କଥା ହେଉଛି ଯେ ଜାତୀୟ ଦଳ
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣ ଯୋଉ aspect କଥା କହୁଛନ୍ତି, ସେଇ aspect କେବଳ ଆମେ ପଢୁ ଏବଂ ତାକୁ ଗୋଟିଏ ଉଦାହରଣ ଦେବାରେ ବେଶ ଭଲ ଲାଗେ ଯେ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଉତ୍ତମ ସମ୍ପର୍କ ରଖି ବିକାଶର ରାସ୍ତାରେ ଆଗେଇବା ଦରକାର। ଫେଡେରାଲ ଷ୍ଟ୍ରକ୍ଚର ବା ସଂଘୀୟ ଗଣତନ୍ତ୍ରର ଉଦାହରଣ ସବୁବେଳେ ସାମ୍ନାକୁ ଅଣାଯାଏ। କିନ୍ତୁ ଆମେ ୟୁପିଏ ସମୟରେ ବି ଦେଖିଛୁ ଏବଂ ଏନଡିଏ ସମୟରେ ବି ଦେଖୁଛୁ, ପ୍ରାନ୍ତୀୟ ରାଜନୈତିକ ଦଳ କେନ୍ଦ୍ର ବିରୋଧୀ ମୁହିମ ଯାହା ଆରମ୍ଭ କରନ୍ତି, ତାକୁ ଲୋକମାନେ ଗ୍ରହଣ କରନ୍ତି ଏବଂ ତାହା ଭୋଟ ରାଜନୀତିରେ ମଧ୍ୟ ପ୍ରତିଫଳିତ ହୁଏ, ଯାହା ବଙ୍ଗଳା ରାଜନୀତିରେ ଦେଖିବାକୁ ମିଳୁଛି, ଯାହା ଓଡ଼ିଶା, ତେଲେଙ୍ଗାନା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏମିତି ସବୁ ରାଜ୍ୟ ଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଯାହାର ପ୍ରଭାବ ଆଗାମୀ ଦିନରେ ମଧ୍ୟ ରହିବ, ଏହାକୁ କେହି ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର କରିପାରିବେ ନାହିଁ। ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଏବଂ ଠାକୁର ରଞ୍ଜିତ ଦାସ, ଆପଣ ଆମ ସହିତ ସାମିଲ ହୋଇ ଏ ପ୍ରସଙ୍ଗରେ ଚର୍ଚ୍ଚା କରିଥିବାରୁ।